ସେକେଣ୍ଡ ୱେଭ୍ ସହ ଲଢୁଛି ଭାରତ, ଆସିବ ତୃତୀୟ ଲହର। ସତର୍କବାଣୀ ଶୁଣାଇଲେ କେନ୍ଦ୍ର ସରକାରଙ୍କ ପ୍ରମୁଖ ବୈଜ୍ଞାନିକ ପରାମର୍ଶଦାତା କେ ବିଜୟ ରାଘବନ। 24 ଘଣ୍ଟାରେ ରେକର୍ଡ 3700 ମୃତ। 12 ରାଜ୍ୟରେ ଲକ୍ଷେରୁ ଅଧିକ ଆକ୍ଟିଭ କେସ୍। ଅକ୍ସିଜେନ୍ ସଙ୍କଟ ମାମଲାରେ କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। କାଲି ସକାଳ ସୁଦ୍ଧା ଦିଲ୍ଲୀକୁ 700 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଯୋଗାଣ ନେଇ ପଦକ୍ଷେପ ସମ୍ପର୍କରେ ଜଣାଅ। ଅଦାଲତ ଅବମାନନା ମାମଲା ଉପରେ ରହିତାଦେଶ। ତୃତୀୟ ଥର ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ମମତା ବାନାର୍ଜୀ। ଶପଥପାଠ କରାଇବା ପରେ ତୁରନ୍ତ ହିଂସା ରୋକିବାକୁ କହିଲେ ରାଜ୍ୟପାଳ। ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଶାସନ କରିବାକୁ ପରାମର୍ଶ। ସେପଟେ ବଙ୍ଗ ହିଂସାକୁ ନେଇ ଦେଶବ୍ୟାପୀ ବିଜେପିର ପ୍ରତିବାଦ। ମହାରାଷ୍ଟ୍ର ମରାଠା ସଂରକ୍ଷଣ ଆଇନ ରଦ୍ଦ। ସୁପ୍ରିମକୋର୍ଟ କହିଲେ 50% ଟପିପାରିବନି ସଂରକ୍ଷଣ ବ୍ୟବସ୍ଥା। କୌଣସି ଜାତିକୁ ସାମାଜିକ ଅର୍ଥନୈତିକ ପଛୁଆ ବର୍ଗରେ ସାମିଲ କରିପାରିବେ ନାହିଁ ରାଜ୍ୟ ସରକାର। କୋଭିଡ ମହାମାରୀରୁ ରକ୍ଷା ପାଇଁ ଦେବୀଙ୍କ ଶରଣାପନ୍ନ, କଟକଣାକୁ ବେଖାତିର। ଗୁଜରାଟ ବଲିଆଦେବ ମନ୍ଦିରରେ କଳସ ଯାତ୍ରାରେ ଶହ ଶହ ମହିଳା ସାମିଲ। ସରପଞ୍ଚଙ୍କ ସମେତ 23 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଏବଂ କୋଭିଡ ମୁକାବିଲା ପାଇଁ 50,000 କୋଟି ଟଙ୍କା ଋଣ ଦେବ ଆରବିଆଇ। ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ସୂଚନା। ସ୍ୱାସ୍ଥ୍ୟ ଭିତ୍ତିଭୂମି ନିର୍ମାଣରେ ଖର୍ଚ୍ଚ ହେବ ଅର୍ଥ। କ୍ଷୁଦ୍ର ଋଣ ଗ୍ରହୀତାଙ୍କୁ ସାନି ମୋରାଟୋରିୟମ ଅନୁମତି।